ପ୍ରାର୍ଥୀ ତାଲିକା ଘୋଷଣା ପରେ ନିମାପଡ଼ା ବିଜେପିକୁ ଲାଗିଛି ବଡ଼ ଝଟକା। ବିଜେପି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ସ୍ଥାନରେ ଟିକେଟକୁ ନେଇ ତେଜୁଛି ଅସନ୍ତୋଷ। ଏଥିମଧ୍ୟରୁ ନିମାପଡ଼ା ବାଦ୍ ପଡ଼ିନାହିଁ। ନିମାପଡ଼ାରେ ଅନ୍ୟତମ ଆଶାୟୀ ପ୍ରାର୍ଥୀ ଦିଲୀପ ନାୟକଙ୍କ ସହିତ ନିମାପଡ଼ା ଗ୍ରାମୀଣ ମଣ୍ଡଳ ସଭାପତି ମାନସ ପ୍ରଧାନ, ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ପୂର୍ବତନ ନଗର ସଭାପତି ଦିଲୀପ ପାତ୍ର, ପୂର୍ବତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଅଜୟ ଭୋଇ, ଗୋପ ପୂର୍ବତନ ମଣ୍ଡଳ ସଭାପତି ସୁକାନ୍ତ ନାୟକ, ପୂର୍ବତନ ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହିତ ଅନେକ କର୍ମକର୍ତ୍ତା ଆଜି ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ମୁଁ ଜଣେ ମଧ୍ୟମ ପରିବାରରୁ ଆସିକରି ଜନସେବା ପାଇଁ ଆଗଭର ହେଇଥିଲି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆଶା ରଖିଥିଲି ଭାରତୀୟ ଜନତା ପାର୍ଟିକି ଆସି ଜନସେବାକୁ ଆଉ ମାତ୍ରାଧିକ ଆଗଭରା କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦ କେଉଁଠି ନା କେଉଁଠି ତାଙ୍କର ଆମ କାର୍ଯ୍ୟକ୍ରମର ଅସନ୍ତୁଷ୍ଟ ପ୍ରକଟ କରିଛନ୍ତି ଏବଂ ସେଥିପାଇଁ ମୁଁ ନିଜକୁ ବିଚାର କଲି, ମୋ କାର୍ଯ୍ୟକର୍ତ୍ତାଙ୍କୁ କିଛି ଡାକିଲି, ବିମର୍ଶ କଲି ତାଙ୍କ ସହିତ ଏବଂ ମୁଁ ସେବାକୁ ଆହୁରି ତୁରନ୍ତ କରିବାକୁ ହେଲେ ମୋତେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିବାକୁ ପଡ଼ିବ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟିରୁ ଆଜି ସଦସ୍ୟ ପଦରୁ ବା ଯେଉଁ ଦାୟିତ୍ୱ ପଦରୁ ଆଜି ଇସ୍ତଫା ପ୍ରଦାନ କରିଛି, ରାଜ୍ୟ ସଭାପତି ପାଖକୁ ପଠାଇ ଦେଇଛି ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ କ'ଣ ନ ହେବ ସେ ସମ୍ପର୍କରେ ମୋର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବି ଏବଂ ସେବାକୁ ଆହୁରି ମାତ୍ରାଧିକ କରି ସେବା ବଢ଼େଇବି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତ ଭାଇ ଓ ଭଉଣୀଙ୍କ ପାଖରେ ମୋର ସେବା ପହଞ୍ଚେଇବି। ଇଏ ମୋର ସଂକଳ୍ପ।
ନେତୃବର୍ଗ ଆପଣଙ୍କ ସହିତ ଆପଣଙ୍କ ଦଳରୁ ଛାଡ଼ିଛନ୍ତି, ଆଜି ଇସ୍ତଫା ଦେଇଛନ୍ତି?
ଦେଖନ୍ତୁ, ବିଜେପି ଦଳରୁ କମ୍ ସେ କମ୍ 6000 କାର୍ଯ୍ୟକର୍ତ୍ତା ସାହିଠାରୁ ବସ୍ତିଠାରୁ ଲଗେଇକରି ୱାର୍ଡ଼ ବୁଥ୍ ପର୍ଯ୍ୟନ୍ତ, ପଞ୍ଚାୟତଠାରୁ ଲଗେଇକରି ଆପଣଙ୍କର NAC ପର୍ଯ୍ୟନ୍ତ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ମର୍ମାହତ ହେଇ ମୋ ସହିତ ସମଭାଗନା ହେଇକରି ଆଜି ଇସ୍ତଫା ପ୍ରଦାନ କରିଛନ୍ତି। ଏବଂ
ପ୍ରମୁଖ କାର୍ଯ୍ୟକର୍ତ୍ତା କିଏ?
ଆପଣ ଦେଖନ୍ତୁ, ପ୍ରମୁଖ କାର୍ଯ୍ୟକର୍ତ୍ତା କଥା କହିଲେ ଆପଣଙ୍କୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ ଆପଣଙ୍କ ପାଖରେ। ଖାଲି ଏତିକି ଭାରି ସଂକ୍ଷିପ୍ତରେ ଆପଣମାନେ ଜାଣନ୍ତୁ, ଷ୍ଟାଣ୍ଡିଂ ଛିଡ଼ା ହେଇଥିବା ଆଶା ଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଜୋନ୍ ସଭାପତି, ପୂର୍ବତନ ବର୍ତ୍ତମାନ ଜୋନ୍ ସଭାପତି ଏବଂ ସରପଞ୍ଚ ନବୀନ ମହୋଦୟ, ସରପଞ୍ଚ ମହୋଦୟା ଏବଂ ୱାର୍ଡ଼ ସଭ୍ୟ ଠାରୁ ଲଗେଇ କରି ନାୟବ ସରପଞ୍ଚ ପର୍ଯ୍ୟନ୍ତ ଏବଂ ଜିଲ୍ଲା ଆପଣଙ୍କର ପଞ୍ଚାୟତ ସଭାପତି ଠାରୁ ଲଗେଇକରି ବୁଥ ସଭାପତି ପର୍ଯ୍ୟନ୍ତ ସମସ୍ତେ ମୋ ସହିତ।
ପାର୍ଟିର ନିଷ୍ପତ୍ତି ଉପରେ ଆପଣ କ୍ଷୁବ୍ଧ?
ଦେଖନ୍ତୁ, ପାର୍ଟି ଯାହା ନିଷ୍ପତ୍ତି କଲା, ଏଇଟା ଗଣତନ୍ତ୍ର ଯେମିତି ମାନେ ବୁଡ଼ିକି ଦିଆଯାଏ ଗଣତନ୍ତ୍ରକୁ, ସେଭଳି ଭାବରେ ପାର୍ଟି ତା'ର ନିଷ୍ପତ୍ତି ନେଲା। ଏ କାର୍ଯ୍ୟକ୍ରମରେ ମୋ କାର୍ଯ୍ୟକ୍ରମ ସନ୍ତୁଷ୍ଟ ପ୍ରକଟ କଲା ନାହିଁ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କଲିନି, ନିଜକୁ ଗର୍ବ ଅନୁଭବ କରିବା କଥା, ନିଜକୁ ହୀନ ମନେ କରି ଆଜି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ପ୍ରଦାନ କରୁଛି।
ଆପଣ ଖୁବ୍ ଶୀଘ୍ର ବିଜେଡ଼ିରେ ଯୋଗଦେବେ ବୋଲି?
ଦେଖନ୍ତୁ, ଇଏ ମେସେଜ ତ ମୋ ପାଖରେ ନାହିଁ, ଯାହା ଆପଣମାନେ କହୁଛନ୍ତି ମୁଁ ଆପଣଙ୍କ ଠାରୁ ଶୁଣିକରି କହୁଛି। ଏମିତି କିଛି ବିଚାର ବିମର୍ଶ ନାହିଁ। ଯଦି ବିଚାର ବିମର୍ଶ ସେମିତି ଆସେ ତାହେଲେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇଦେବି, ଅତି ସହଜ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବେ?
ଦେଖନ୍ତୁ, ମୋର କାର୍ଯ୍ୟକର୍ତ୍ତାଙ୍କ ସହିତ ବିଚାର ବିମର୍ଶ କରିବି ଏବଂ ମୁଁ କାର୍ଯ୍ୟକର୍ତ୍ତାଙ୍କର ଯାହା ଆସିବ ଯାହା ସନ୍ଦେଶ ଆସିବ, ଯାହା ଆଦେଶ ଆସିବ, ନିର୍ଦ୍ଦେଶ ଆସିବ, ତାକୁ ପାଥେୟ କରି ମୁଁ କାର୍ଯ୍ୟକ୍ରମକୁ ଆଗକୁ ଦେବି।
ନିର୍ବାଚନ ଲଢ଼ିବେ ନା ଲଢ଼ିବେନି?
ଦେଖନ୍ତୁ, ସେ କଥା ମୁଁ ଆପଣମାନଙ୍କ ସହିତ ଏଇନା ବର୍ତ୍ତମାନ ଚୁକ୍ତି କରିପାରିବି ନାହିଁ, କଥା ବାକ୍ୟ ଦେଇପାରିବିନି, କାରଣ ମୋ କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ବର୍ତ୍ତମାନ 1 to 1 ବୈଠକ ନେଇନାହିଁ ଏବଂ ନେଲା ପରେ ମୁଁ ଆପଣମାନଙ୍କୁ ସେ ସଂକ୍ଷିପ୍ତରେ ଉତ୍ତର ଦେଇପାରିବି।